ନମୋ ଭଗବତେ ବାସୁଦେବାୟ ଓଁ ପରମାତ୍ମନେ ନମଃ। ଓଁ ମୃତ୍ୟୁ ସର୍ବହରଶ୍ଚାହ ଶୁଭବଶ୍ଚ ଭବିଷ୍ୟତମ୍ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ଶ୍ରୁତିର୍ମେଧା ଧୃତିର୍କ୍ଷମାମ୍। ଓଁ ନମୋ ଭଗବତେ ବାସୁଦେବାୟ। ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ମୃତ୍ୟୁ ସର୍ବହରାଶ୍ଚାହ ଶୁଭଶ୍ଚ ଭବିଷ୍ୟତାମ୍ କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାଂ ଶ୍ରୁତିର୍ମେଧା ଧୃତିର୍କ୍ଷମାମ୍। ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ଅଟେ ତଥା ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ତୁତି, ମେଧା, ଧୃତି ଓ କ୍ଷମା ଅଟେ। ସମସ୍ତଙ୍କର ବିନାଶକାରୀ ମୃତ୍ୟୁକୁ ଭଗବାନ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କଣ? ଭଗବାନ ହିଁ ମୃତ୍ୟୁ ରୂପ ହୋଇ ସମସ୍ତଙ୍କୁ ସଂହାର କରନ୍ତି। ଅତଏବ ଏଠାରେ ଭଗବାନ ମୃତ୍ୟୁକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ନବମ ଅଧ୍ୟାୟରେ 19 ଶ୍ଲୋକରେ ମଧ୍ୟ କହିଛନ୍ତି, ମୃତ୍ୟୁ ଓ ଅମୃତ ମଧ୍ୟ ମୁଁ ହିଁ ଅଟେ। ଭଗବାନ ନିଜକୁ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ବୋଲି କହିବାର ଅଭିପ୍ରାୟ କଣ? ଯେପରି ମୃତ୍ୟୁ ରୂପ ହୋଇ ଭଗବାନ ସମସ୍ତଙ୍କୁ ବିନାଶ କରନ୍ତି, ଅର୍ଥାତ୍ ସେମାନଙ୍କୁ ଶରୀରରୁ ବିୟୋଗ କରାନ୍ତି, ସେହିପରି ଭଗବାନ ହିଁ ଅନ୍ୟ ଶରୀର ସହିତ ସେମାନଙ୍କର ସମ୍ବନ୍ଧ କରାଇ ସେମାନଙ୍କୁ ପୁଣି ଉତ୍ପନ୍ନ କରାନ୍ତି। ଏହି ଭାବ ବ୍ୟକ୍ତ କରାଇବା ପାଇଁ ସେ ନିଜକୁ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ବୋଲି କହିଛନ୍ତି। କୀର୍ତ୍ତି, ଶ୍ରୀ, ବାକ୍, ଶ୍ରୁତି, ମେଧା, ଧୃତି ଓ କ୍ଷମା, ଏହି ସାତଟି କଣ? ଏହାଙ୍କୁ ଭଗବାନ ନିଜର ବିଭୂତି କହିବାର ଅଭିପ୍ରାୟ କଣ? ସ୍ୱୟଂ ଭାବ ମନୁଙ୍କ କନ୍ୟା ପ୍ରସୂତି ପ୍ରଜାପତି ଦକ୍ଷଙ୍କୁ ବିବାହ କରିଥିଲେ। ତାଙ୍କଠାରୁ 24ଟି କନ୍ୟା ଜାତ ହୋଇଥିଲା। କୀର୍ତ୍ତି, ମେଧା, ଧୃତି, ଶ୍ରୁତି ଓ କ୍ଷମା ସେମାନଙ୍କର ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରେ କୀର୍ତ୍ତି, ମେଧା ଓ ଧୃତିଙ୍କର ବିବାହ ଧର୍ମଙ୍କ ସହିତ ହୋଇଥିଲା। ଶ୍ରୁତି ଅଙ୍ଗିରାକୁ ଓ କ୍ଷମା ମହର୍ଷି ପୁଲହଙ୍କୁ ବିବାହ କରିଥିଲେ। ମହର୍ଷି ଭୃଗୁଙ୍କ କନ୍ୟାର ନାମ ଶ୍ରୀ, ଯେ କି ଦକ୍ଷ କନ୍ୟା ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ହୋଇଥିଲା। ଭଗବାନ ବିଷ୍ଣୁ ତାହାଙ୍କ ପାଣି ଗ୍ରହଣ କରିଥିଲେ ଓ ବାକ୍ ବ୍ରହ୍ମାଙ୍କ କନ୍ୟା ଥିଲେ। ଏହି ସାତ ଜଣ ନାମ ଯେଉଁ ଯେଉଁ ଗୁଣ ନିର୍ଦ୍ଦେଶ କରିଛନ୍ତି, ଏହି ସାତ ଜଣ ସେଇ ସେଇ ଶରୀର ଅଧିଷ୍ଠାତ୍ରୀ ଦେବତା ତଥା ସଂସାରର ସମସ୍ତ ସ୍ତ୍ରୀଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଗଣ୍ୟ ହୁଅନ୍ତି। ଅତଏବ ଭଗବାନ ଏମାନଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ଓଁ ପରମାତ୍ମନେ ନମଃ। ବୃହତ୍ ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶୀର୍ଷୋହ ଋତୂନାଂ କୁସୁମାକର। ତଥା ମୁଁ ହେଉଛି ଗାୟନ ଯୋଗ୍ୟ ସ୍ତୁତିମାନଙ୍କ ମଧ୍ୟରେ ବୃହତ୍ ସାମ ଓ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ ଏବଂ ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର ଓ ଋତୁମାନଙ୍କ ମଧ୍ୟରେ ବସନ୍ତ ଅଟେ। ସାମବେଦକୁ ତ ଭଗବାନ ପ୍ରଥମ ହିଁ ନିଜର ସ୍ୱରୂପ ବୋଲି କହିଦେଇଛନ୍ତି। ପୁଣି ଏଠାରେ ବୃହତ ମାସକୁ ନିଜ ସ୍ୱରୂପ କହିବାର ଅଭିପ୍ରାୟ କଣ? ସାମବେଦର ରଥନ୍ତର ଆଦି ସେମାନଙ୍କ ମଧ୍ୟରେ ବୃହତ ମାସ ପ୍ରଧାନ ହୋଇଥିବାରୁ ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ଭଗବାନ ଏଠାରେ ବୃହତ ମାସକୁ ନିଜର ସ୍ୱରୂପ ବୋଲି କହିଥିଲେ। ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କଣ? ବେଦରେ ଯେତେ ବି ଛନ୍ଦ ବନ୍ଧ ଋକ୍ ରହିଛି, ସେ ସବୁ ମଧ୍ୟରେ ଗାୟତ୍ରୀ ପ୍ରଧାନ।
ଶ୍ରୁତି, ସ୍ମୃତି, ଇତିହାସ ଓ ପୁରାଣ ଆଦି ଶାସ୍ତ୍ରରେ ଅନେକ ସ୍ଥାନରେ ଗାୟତ୍ରୀର ମହିମା ପୂର୍ଣ୍ଣ ହୋଇ ରହିଛି। ଗାୟତ୍ରୀର ଏହି ଶ୍ରେଷ୍ଠତା ହେତୁ ହିଁ ଭଗବାନ ଗାୟତ୍ରୀଙ୍କୁ ନିଜ ସ୍ୱରୂପ ବୋଲି କହିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ପରମାତ୍ମନେ ନମଃ। ମାସମାନଙ୍କ ମଧ୍ୟରେ ମାର୍ଗଶିରକୁ ଭଗବାନ ନିଜର ସ୍ୱରୂପ କହିବାର ଅଭିପ୍ରାୟ ମହାଭାରତ କାଳରେ ମାସ ଗଣନା ମାର୍ଗଶିର ମାସ ଠାରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଏହା ସବୁ ମାସ ମଧ୍ୟରେ ପ୍ରଥମ ମାସ। ଏହି ମାସରେ କରାଯାଉଥିବା ବ୍ରତ ଉପବାସ ଗୁଡ଼ିକ ମହାନ ଫଳଦାୟୀ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ମାସରେ ନୂଆ ଅନ୍ନର ଇଷ୍ଟି କରିବାକୁ ମଧ୍ୟ ବିଧାନ ରହିଛି। ବାଲ୍ମୀକି ରାମାୟଣରେ ଏହି ମାସକୁ ସମ୍ବତ୍ସରର ଭୂଷଣ ବୋଲି କୁହାଯାଇଛି। ତେଣୁ ଅନ୍ୟାନ୍ୟ ମାସ ଅପେକ୍ଷା ଏଥିରେ ଅନେକ ବିଶେଷତା ରହିଛି। ଏଣୁ ଭଗବାନ ଏହାକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁକୁ ନିଜ ସ୍ୱରୂପ ବୋଲି କହିବାର ଅଭିପ୍ରାୟ କଣ? ବସନ୍ତ ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସବୁ ଋତୁଙ୍କର ରାଜା। ଏହି ଋତୁରେ ବିନା ଜଳରେ ସବୁ ବନସ୍ପତି ସବୁଜିମାରେ ପୂର୍ଣ୍ଣ ହୋଇ ନୂତନ ପତ୍ର ଓ ପୁଷ୍ପରେ ସମନ୍ୱିତ ହୋଇଯାଆନ୍ତି। ଏହି ଋତୁରେ ଅଧିକ ଗରମ ରହେ ନାହିଁ କି ଥଣ୍ଡା ରହେ ନାହିଁ। ଏହି ଋତୁରେ ପ୍ରାୟ ସବୁ ପ୍ରାଣୀଙ୍କୁ ଆନନ୍ଦ ମିଳିଥାଏ। ଅତଏବ ଭଗବାନ ଏହାକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। କାଳ ତିନି ପ୍ରକାର ରହିଛି: ସମୟବାଚକ କାଳ, ପ୍ରକୃତି ରୂପ କାଳ। ମହାପ୍ରଳୟ ପରେ ଯେତେ ସମୟ ପର୍ଯ୍ୟନ୍ତ ପ୍ରକୃତିର ସାମ୍ୟ ଅବସ୍ଥା ରହେ, ତାହା ପ୍ରକୃତି ରୂପୀ କାଳ ଓ ନିତ୍ୟ ଶାଶ୍ୱତ ବିଜ୍ଞାନ ଘନ ପରମାତ୍ମା। ସମୟବାଚକ ସ୍ଥୂଳ କାଳ ଅପେକ୍ଷା ବୃଦ୍ଧିର ଅଗମ୍ୟ ପ୍ରକୃତି ରୂପୀ କାଳ ସୂକ୍ଷ୍ମ ଓ ଶ୍ରେଷ୍ଠ ଏବଂ ଏହି ପ୍ରକୃତି ରୂପୀ କାଳଠାରୁ ପରମାତ୍ମା ରୂପୀ ତାର କାର୍ଯ୍ୟରୂପୀ ସଂସାରର ବର୍ଣ୍ଣନା କରାଯାଏ। ଇଏ ସେଠାରେ ସମସ୍ତଙ୍କୁ ସତ୍ତା ଶ୍ରୁତି ହେଉଥିବାରୁ ସେ ସବୁର ଅଧିଷ୍ଠାନ ରୂପୀ ବିଜ୍ଞାନାନନ୍ଦ ଘନ ପରମାତ୍ମା ହିଁ ବାସ୍ତବିକ କାଳ ପଦବାଚ୍ୟ। ସେ ହିଁ ଅକ୍ଷୟ କାଳ। ସାମବେଦର ବୃହତ୍ ସାମ ନାମକ ଏକ ଗୀତି ବିଶେଷ ଅଛି। ଏହାଦ୍ୱାରା ପରମେଶ୍ୱରଙ୍କୁ ଇନ୍ଦ୍ର ରୂପରେ ସ୍ତୁତି କରାଯାଇଛି। ଅତିରାତ୍ର ଯୋଗରେ ଏହି ପୃଷ୍ଠ ସ୍ତୋତ୍ର ରହିଛି। ଗାୟତ୍ରୀର ମହିମାକୁ ନିମ୍ନଲିଖିତ ବାଣୀ ଦ୍ୱାରା କିଞ୍ଚିତ ଦର୍ଶାଇ ଦିଆଯାଇଛି। ଗାୟତ୍ରୀ ଛନ୍ଦସାଂ ମାତେତି, ଅର୍ଥାତ୍ ଗାୟତ୍ରୀ ସମସ୍ତ ବେଦର ମାତା ଅଟନ୍ତି। ସର୍ବ ବେଦ ସାରଭୂତା ଗାୟତ୍ର୍ୟାସ୍ତୁ ସମର୍ଚନା, ବ୍ରହ୍ମାଦୟୋପି ସନ୍ଧ୍ୟାୟାଂ ତାଂ ଧ୍ୟାୟତି ଜୟନ୍ତି ଚ। ଅର୍ଥାତ୍ ଗାୟତ୍ରୀ ଉପାସନା ସମସ୍ତ ବେଦର ସାରଭୂତ। ବ୍ରହ୍ମାଦି ଦେବତା ମଧ୍ୟ ସନ୍ଧ୍ୟା କାଳରେ ଗାୟତ୍ରୀଙ୍କର ଧ୍ୟାନ ଓ ଜପ ତପ ଧ୍ୟାନ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଓଁ ପରମାତ୍ମନେ ନମଃ। ଗାୟତ୍ରୀ ଉପାସନା ନିତ୍ୟା ସର୍ବବେଦି ସମୀରିତା, ଜୟା ବିନା ତୋଧୟଂ ପାତୋ ବ୍ରହ୍ମଣ୍ୟାସ୍ୟତି ସର୍ବଥା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ହରି ଓଁ, ହରି ଓଁ, ହରି। ଭୀମସ୍ୟାପିରଣେ।